ଧର୍ମ ବିଷୟରେ ସମସ୍ତେ ବିଚାର କରିଥାନ୍ତି। କେହି ନିଜର ଧର୍ମ ବିଷୟରେ, କେହି ଅନ୍ୟର ଧର୍ମ ବିଷୟରେ। କାହାର ଅଧର୍ମକୁ ନେଇ ଚର୍ଚ୍ଚା ତ ଅନବରତ ଚାଲିଥାଏ। ଏମିତି କେହି ନାହାନ୍ତି ଯିଏ ଧର୍ମ ବିଷୟରେ ବିଚାର କରୁନଥିବେ। କିନ୍ତୁ ବାସ୍ତବରେ ଏଇ ଧର୍ମ କ'ଣ? କ'ଣ କେହି ଏହା ବୁଝିପାରିଛନ୍ତି? ଧର୍ମ ମନୁଷ୍ୟକୁ ଅନ୍ୟ ମନୁଷ୍ୟ ସହ, ସମଗ୍ର ସୃଷ୍ଟିର ସହିତ ସୁଖରେ ବଞ୍ଚିବାର ଜ୍ଞାନ ଦେଇଥାଏ। ଏହି କାରଣରୁ କୌଣସି ଧାର୍ମିକ ସ୍ଥାନରେ ମନୁଷ୍ୟକୁ ସର୍ବଦା ଶାନ୍ତି ପ୍ରାପ୍ତ ହୋଇଥାଏ। ଏହା ଆପଣଙ୍କ ଅନୁଭୂତି ନୁହେଁ? ଅର୍ଥାତ୍ ଧର୍ମ ମନୁଷ୍ୟର ସମସ୍ତ ସଂଘର୍ଷକୁ ନାଶ କରିଥାଏ। ହେଲେ ଏହା କେମିତି ସମ୍ଭବ ଯେ ଜଣେ ମନୁଷ୍ୟର ଆଉ ଜଣେ ମନୁଷ୍ୟ ସହିତ କୌଣସି ସଂଘର୍ଷ ହିଁ ନଥିବ? ବିଚାର କରନ୍ତୁ, ଯେଉଁଠି ପ୍ରେମ ଥାଏ ସେଠାରେ କ'ଣ ସଂଘର୍ଷ ମଧ୍ୟ ଥାଏ? ଆପଣ କହିବେ ହଁ, ଅବଶ୍ୟ ଥାଏ। କିନ୍ତୁ ଆପଣ ଆଉ ଟିକେ ବିଚାର କଲେ ଆପଣ ଏହା ଜାଣିପାରିବେ ଯେ ଯେଉଁ ସମୟରେ ସଂଘର୍ଷ ହୋଇଥାଏ ସେହି ସମୟରେ ପ୍ରେମର ବିସ୍ମରଣ ହୋଇଯାଇଥାଏ ଏବଂ ପୁଣି ଇଚ୍ଛା ଜାଗ୍ରତ ହୁଅନ୍ତି, ଅହଙ୍କାର ଜାଗ୍ରତ ହୁଏ, କ୍ରୋଧ ଜାଗ୍ରତ ହୁଏ। ହେଲେ ପ୍ରେମ ନା, ପ୍ରେମ ଜାଗ୍ରତ ହୁଏନି। କାରଣ ଯେଉଁଠି ପ୍ରେମ ଜାଗ୍ରତ ହୁଏ ସେଠାରେ ସମସ୍ତ ବିବାଦ, ସମସ୍ତ ସଂଘର୍ଷ, ସମସ୍ତ କଳହ ନଷ୍ଟ ହୋଇଯାଇଥାନ୍ତି। ଯଦି ଏଇଭଳି ପ୍ରେମ ସମସ୍ତ ବିଶ୍ୱ ନିମନ୍ତେ ଜାଗ୍ରତ ହୁଏ, ତେବେ କେବଳ ମନୁଷ୍ୟ ନୁହେଁ, ପଶୁ ପକ୍ଷୀଙ୍କ ନିମନ୍ତେ, ଘାସର ପତ୍ରଟିଏ ନିମନ୍ତେ ଯଦି ହୃଦୟରେ ପ୍ରେମ ରୁହେ, ତେବେ କ'ଣ କୌଣସି କ୍ରୋଧର କାରଣ ରହିଯାଇଥାଏ? ନାଇଁ ନା। ଜଣେ ବ୍ୟକ୍ତିଙ୍କ ହୃଦୟରେ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଯେଉଁ ପ୍ରେମର ଭାବନା ଥାଏ, ସେହି ପ୍ରେମର ଭାବନା ସମଗ୍ର ସୃଷ୍ଟି ପାଇଁ ରହିଲେ ତାକୁ କରୁଣା କୁହାଯାଇଥାଏ। କରୁଣା ଅର୍ଥାତ୍ ସମଗ୍ର ବିଶ୍ୱ ସ୍ୱୀକାର କରେ। ସମସ୍ତଙ୍କ ପାଇଁ କେବଳ ପ୍ରେମ, ଆଉ କିଛି ବି ନୁହଁ। ଯେଉଁଠି କାହା ପାଇଁ କୌଣସି ବିରୋଧ ନଥାଏ। କରୁଣା ହିଁ ବାସ୍ତବରେ ସମସ୍ତ ଧର୍ମର ସାର। ଧର୍ମ ଯଦି ବୃକ୍ଷ ହୁଏ, ତେବେ କରୁଣା ହିଁ ତାର ମୂଳ, ତାର ଉତ୍ପତ୍ତି। ହେଲେ ବାରମ୍ବାର ଏମିତି ସମୟ ଆସିଥାଏ ଯେ ମନୁଷ୍ୟ ଧର୍ମର ମୂଲ୍ୟକୁ ହିଁ ଭୁଲି ଯାଇଥାଏ। କିଛି ନିୟମ, ପରମ୍ପରା ଗୁଡ଼ିକୁ ଧରି ରଖିଥାଏ ଆଉ କରୁଣାକୁ ଭୁଲି ହିଁ ଯାଇଥାଏ। ଆଉ ଏ ଜଗତ ଭରି ଯାଇଥାଏ ସଂଘର୍ଷରେ, ଈର୍ଷାରେ, ଶୋଷଣରେ, କ୍ରୋଧରେ, ବୈରରେ, ଅର୍ଥାତ୍ ଅଧର୍ମରେ। ଆଉ ସେତେବେଳେ ପରମାତ୍ମାଙ୍କୁ ଅବତାର ଧାରଣ କରିବାକୁ ପଡ଼ିଥାଏ ମନୁଷ୍ୟକୁ ବାସ୍ତବିକ ଜ୍ଞାନ ଦେବା ନିମନ୍ତେ। ମହାଭାରତର ଏହି କଥା ହିଁ ଏକ ଏଭଳି ସମୟର କଥା, ଯେତେବେଳେ କିଛି ଲୋକ ପରମ୍ପରାକୁ ନିଜ ଧର୍ମ ମାନି ବଞ୍ଚୁଥିଲେ ଆଉ ଅନ୍ୟମାନେ ଅଧର୍ମରେ ପୂର୍ଣ୍ଣ ଥିଲେ। କ୍ରୋଧ, ବୈର, ମହତ୍ୱାକାଂକ୍ଷାର ଭ୍ରମରେ ଫସି ରହି ଧର୍ମର ନାଶ କରୁଥିଲେ। ବ୍ୟକ୍ତିଙ୍କର ବ୍ୟକ୍ତିଙ୍କ ପ୍ରତି ପ୍ରେମ ତ ଥିଲା, କିନ୍ତୁ ସମଗ୍ର ବିଶ୍ୱ ନିମନ୍ତେ କାହା ହୃଦୟରେ ବି ପ୍ରେମ ନଥିଲା। ଜଗତରେ କରୁଣା ନଥିଲା। ଆଉ ସେହି କାରଣରୁ ମୁଁ ଅବତାର ଧାରଣ କଲି। ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ମୁକ୍ତ କରିବା ନିମନ୍ତେ, ବିନାଶାୟ ଚ ଦୁଷ୍କୃତାମ, ମନ୍ଦ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ନାଶ କରିବା ନିମନ୍ତେ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମର ସ୍ଥାପନା ନିମନ୍ତେ ମୁଁ ବାସୁଦେବ କୃଷ୍ଣ ପ୍ରବେଶ କରିବାକୁ ଯାଉଛି ମହାଭାରତର ଏହି କଥାରେ।